ଗୋଟିଏ ଦେଶ ଥିଲା। ସେଠି ଜଣେ ରାଜା ଥିଲେ। ତାଙ୍କର 12ଟି କନ୍ୟା ଥିଲେ। ସେମାନେ ଭାରି ସୁନ୍ଦରୀ। ସେମାନଙ୍କର ସୌନ୍ଦର୍ଯ୍ୟର ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ରାଜା ଆଜ୍ଞା ଦେଲେ ଯେ ସେମାନେ ସମସ୍ତେ ଏକାଠି ଗୋଟିଏ ବଡ଼ କୋଠରୀରେ ଶୋଇବେ। ଏ କୋଠରୀକୁ ରାଜା ନିଜେ ଶୋଇବା ପୂର୍ବରୁ ତାଙ୍କ ଜଗୁଆଳିଙ୍କ ହାତରେ ବନ୍ଦ କରାନ୍ତି। ସେ ଭାବିଲେ, ଏପରି ସେମାନଙ୍କୁ ରଖିଲେ ସେମାନେ ବାହାର ଦୁନିଆର ଆମୋଦ ପ୍ରମୋଦଠାରୁ ଦୂରେଇ ରହିବେ। ଦିନେ ରାଜା ଭୋରୁ ଉଠି ସେହି କୋଠରୀ ଆଡ଼କୁ ଚାହିଁ ଦେଖିଲେ, କୋଠରୀର ତାଲା ଖୋଲା। ମାତ୍ର ସେ କୋଠରୀ ବାହାରେ ଦୁଆର ମୁହଁ ପାଖରେ ଥୁଆ ହୋଇଥିବା ଜୋତା ସବୁ ଫାଟି ଯାଇଛି। ସେ ଜୋତା ପିନ୍ଧି ନାଚ କରାଯାଏ। ରାଜକୁମାରୀମାନଙ୍କ ମଧ୍ୟରୁ କେହି କହିଲେନି ଯେ ସେମାନେ ରାତିରେ ଯାଇ କେଉଁଠି ନାଚିଛନ୍ତି। ରାଜା ଏହା ଦେଖି ଓ ଜାଣି ଖୁବ୍ ରାଗିଗଲେ। ସେ ତାଙ୍କ ରାଜ୍ୟରେ ଘୋଷଣା କଲେ ଯେ ଯେବେ କୌଣସି ବ୍ୟକ୍ତି ରାଜକୁମାରୀମାନେ ରାତିରେ କେଉଁଠି ନାଚୁଛନ୍ତି ବୋଲି ଜଣାଇବେ, ତେବେ ତା ସହିତ ସେ ଗୋଟିଏ ରାଜକୁମାରୀଙ୍କୁ ବିବାହ କରାଇଦେବେ। ତାଙ୍କୁ ମଧ୍ୟ ରାଜା କରାଇଦେବେ। କାରଣ ରାଜାଙ୍କର କୌଣସି ପୁତ୍ର ନଥିଲେ। ରାଜା ଆହୁରି ଘୋଷଣା କଲେ ଯେ ଯିଏ ଏହା 3 ଦିନ ମଧ୍ୟରେ କହିପାରିବ, ତାକୁ ଏ ସୁଯୋଗ ମିଳିବ। ଏହାର କିଛି ଦିନ ପରେ ଜଣେ ରାଜକୁମାର ଆସିଲେ ଏବଂ ଏ କାମ କରିବେ ବୋଲି ରାଜି ହେଲେ। ରାଜା ତାଙ୍କୁ ସ୍ୱାଗତ କରି ରାଜକୁମାରୀମାନଙ୍କ କୋଠରୀ ନିକଟରେ ଥିବା ଅନ୍ୟ ଏକ କୋଠରୀରେ ରହିବାକୁ ଦେଲେ, କାରଣ ସେଠି ରହି ସେ ରାଜକୁମାରୀମାନଙ୍କ ଉପରେ ନିଗା ରଖିପାରିବେ। ରାଜକୁମାରୀମାନଙ୍କ କୋଠରୀର ଦରଜା ମଧ୍ୟ ଖୋଲା ରଖାଗଲା। ଫଳରେ ସେମାନେ ରାଜକୁମାରଙ୍କ ଅଜ୍ଞାତରେ ଆଉ କୌଣସି ବାଟେ ବାହାରକୁ ଯାଇପାରିବେ ନାହିଁ। ରାଜକୁମାର ଅନେକ ସମୟ ଯାଏ ସେମାନଙ୍କୁ ଜଗି ରହିଲେ, ମାତ୍ର ପରେ ତାଙ୍କୁ ନିଦ ହୋଇଗଲା। ସକାଳୁ ଉଠି ସେ ମଧ୍ୟ ରାଜକୁମାରୀମାନଙ୍କର ଜୋତା ଦେଖି ଜାଣିଲେ ଯେ ସେମାନେ ରାତିରେ କୁଆଡ଼େ ବାହାରକୁ ଯାଇ ନାଚିଛନ୍ତି। ସେ ପୁଣି ଅନୁସନ୍ଧାନ ଚଳାଇଲେ। ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ମଧ୍ୟ ଠିକ୍ ଏହିପରି ହେଲା। ଏଣୁ ରାଜକୁମାର ନିରାଶ ହେଲେ। ଆଉ କେତେକ ଆସି ଚେଷ୍ଟା କରି ମଧ୍ୟ ବିଫଳ ହେଲେ। ଶେଷରେ ଗୋଟିଏ ସିପାହୀ ଆସିଲା। ସେ ଯୁଦ୍ଧରେ ସୈନ୍ୟ ଭାବରେ ଯୋଗ ଦେଇଥିଲା। ସେ ସେହି ନଗରର ରାସ୍ତାରେ ଆସୁ ଆସୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ସହିତ ତାର ଭେଟ ହେଲା। ବୁଢ଼ୀ ପଚାରିଲା, "କୁଆଡ଼େ ଯାଉଛ?" ସେ ନମ୍ର ଭାବରେ କହିଲା, "ମୁଁ ଆଉ କୁଆଡ଼େ ଯିବି? ରାଜମହଲକୁ ଯାଉଛି। ସେଠି ମୋର ଭାଗ୍ୟ ପରୀକ୍ଷା କରିବି। ରାତିରେ ରାଜକୁମାରୀମାନେ କୁଆଡ଼େ ନାଚିବାକୁ ଯାଉଛନ୍ତି, ତାହା ହିଁ ସ୍ଥିର କରିବି।" ବୁଢ଼ୀ ତାକୁ ଉପଦେଶ ଦେଲା, ସେଠି ଯାଇ ଆଦୌ ମଦ୍ୟପାନ କରିବନି। ବୁଢ଼ୀ ମଧ୍ୟ ତାକୁ ଖଣ୍ଡିଏ ଚାଦର ଦେଲା। ସେ ଚାଦର ଘୋଡ଼ାଇ ହୋଇ ପଡ଼ିଲେ ମନୁଷ୍ୟ ଅଦୃଶ୍ୟ ହୋଇଯିବ। ବୁଢ଼ୀକୁ ଧନ୍ୟବାଦ ଦେଇ ସିପାହୀ ଯାଇ ରାଜମହଲରେ ପହଞ୍ଚିଲା। ରାତି ହେବାରୁ ତାକୁ ସେହି ପ୍ରକୋଷ୍ଠକୁ ନିଆଗଲା। ତାପରେ ସବା ବଡ଼ ରାଜକୁମାରୀ ତାଙ୍କୁ ଏକ ମଦ୍ୟପାତ୍ରରେ ମଦ୍ୟ ଆଣି ପାନ କରିବାକୁ ଦେଲେ। ସିପାହୀ ମଧ୍ୟ ମନା କଲାନି। ରାଜକୁମାରୀଙ୍କର ଦୃଷ୍ଟି ଆଢ଼ୁଆଳରେ ସେ ମଦ୍ୟକୁ ଅନ୍ୟ କେଉଁଠି ଲୁଚାଇଦେଲା। ତାପରେ ବିଛଣାରେ ପଡ଼ି ଶୋଇବାର ବାହାନା କରି ଜୋରରେ ଘୁଙ୍ଗୁଡ଼ି ମାରିଲା। ସେ ସେଠି ଶୋଇ ଶୁଣିଲା ଯେ ରାଜକୁମାରୀମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ଆହୁରି ଏକ ମୂର୍ଖ ଆସିଛି ବୋଲି। ଏହାପରେ ସେମାନେ ନାଚ ପୋଷାକ ପିନ୍ଧି ନାଚକୁ ଯିବାକୁ ପ୍ରସ୍ତୁତ ହେଲେ। ସବା ସାନ ରାଜକନ୍ୟା କିନ୍ତୁ ଏଥର ଟିକିଏ ବିମର୍ଷ ଦେଖାଉଥିଲା। ସେ କହିଲା, "ମୋତେ କାହିଁକି ଏଥର ଭଲ ଲାଗୁନି। ଏଥର ଆମେ ଧରା ପଡ଼ିଯିବା।" ବଡ଼ ରାଜକୁମାରୀ କହିଲା, "ତୋର ଏପରି ଭାବିବା ବୃଥା। ମଦ ଦ୍ୱାରା କାମ ହାସଲ ହୋଇସାରିଛି। ସେ ସୈନିକ ନିଶା ପ୍ରଭାବରେ ନିଘୋଡ଼ ନିଦରେ ଶୋଇଛି। ସେ ମଧ୍ୟ କ୍ଳାନ୍ତ ଥିଲା। ଏହାଠାରୁ ଆଉ ଭଲ ସୁଯୋଗ କ'ଣ ମିଳିବ?" ସମସ୍ତେ ବାହାରିଲା ବେଳକୁ ବଡ଼ ରାଜକନ୍ୟା ସିପାହୀ ପାଖକୁ ଯାଇ ଦେଖିଲା ଯେ ସେ ଆଖି ବନ୍ଦ କରି ଶୋଇ ଘୁଙ୍ଗୁଡ଼ି ମାରୁଛି। ସେ ତାଙ୍କ କୋଠରୀକୁ ଫେରି ଆସିଲା। ଏଥର ବଡ଼ ରାଜକୁମାରୀ ତା ପଲଙ୍କକୁ ଖୁବ୍ ଜୋରରେ ମାଡ଼ି ବସିଲାରୁ ଭୂମିରେ ଏକ ବାଟ ଖୋଲିଗଲା ଏବଂ ତଳକୁ ଏକ ପାହାଚ ପଡ଼ିଥିବାର ଦେଖାଗଲା। ସିପାହୀ ଲୁଚି ଲୁଚି ସବୁ ଦେଖୁଥିଲା। 12 ଜଣ ଯାକ ସେହି ପାହାଚ ଦେଇ ତଳକୁ ଓହ୍ଲେଇଗଲେ। ଯେତେବେଳେ ସବା ସାନ କୁମାରୀ ସେ ପାହାଚ ଦେଇ ଓହ୍ଲେଇ ଯିବାକୁ ଆରମ୍ଭ କଲା, ସିପାହୀ ବୁଢ଼ୀ ଦେଇଥିବା ଚାଦରକୁ ନିଜ ଉପରେ ଢାଙ୍କି ଆଇନା ସାମ୍ନାରେ ନିଜକୁ ଦେଖିଲା ଯେ ସେ ଏବେ ପୁରା ଅଦୃଶ୍ୟ ହୋଇଯାଇଛି। ସାହସ କରି ସେ ସେମାନଙ୍କ ପଛେ ପଛେ ଗଲା। ଅଧା ବାଟରେ ସେ ରାଜକନ୍ୟାଙ୍କ ଲୁଗାକୁ ମାଡ଼ି ପକାଇଲା। ପଛରୁ ଟାଣି ହେଲା ଭଳି ଲାଗିବାରୁ ରାଜକୁମାରୀ କହି ଉଠିଲେ, "କିଏ ଲୁଗା ଟାଣୁଛି?" ତା ବଡ଼ ଭଉଣୀ କହିଲା, "ବୃଥାରେ କାହିଁକି ଏଣୁ ତେଣୁ ବକୁଛୁ? କଣ୍ଟାରେ କେଉଁଠି ଲୁଗା ଲାଗିଯାଇଥିବ, ଦେଖେ।"
ରାଜକୁମାରୀମାନେ ସମସ୍ତେ ସେ ଗୁପ୍ତ ପଥ ଦେଇ ତଳକୁ ଓହ୍ଲେଇଗଲେ। ଏଥର ସେମାନେ ଏକ ଜଙ୍ଗଲରେ ପହଞ୍ଚିଲେ। ସେଠାକାର ବୃକ୍ଷମାନଙ୍କର ଡାଳପତ୍ର ସବୁ ରୂପାରେ ତିଆରି। ସିପାହୀ ଖଣ୍ଡେ ଡାଳ ଭାଙ୍ଗି ନିଜ ପାଖରେ ରଖିଲା, କାରଣ ଏହା ତାର ପ୍ରମାଣ ସ୍ୱରୂପ କାର୍ଯ୍ୟ କରିବ। ଛୋଟ ରାଜକୁମାରୀ କହିଲା, "ମୋତେ କିଛି ଭଲ ଜଣାଯାଉନି। କିଏ ଡାଳ ଭାଙ୍ଗିଲା?" ବଡ଼ ରାଜକନ୍ୟା କହିଲା, "ନା, ତୁ ଆଦୌ ବ୍ୟସ୍ତ ହନା, ଆମେ ଆସି ପହଞ୍ଚି ସାରିଲେଣି।" ତାଙ୍କର ସେ ଛୋଟ ଦଳଟି ଆଗେଇ ଚାଲିଲା। ଅଦୃଶ୍ୟ ସିପାହୀ ମଧ୍ୟ ସେମାନଙ୍କ ପଛେ ପଛେ ଚାଲିଥାଏ। ସେମାନେ ସେଠୁ ଯାଇ ଆଉ ଏକ ଖୋଲା ଜଙ୍ଗଲରେ ପହଞ୍ଚିଲେ। ସେଠିକାର ଗଛ ବୃକ୍ଷର ପତ୍ର ସବୁ ସୁନାରେ ତିଆରି। ତା ଦେହରେ ମୋତି, ମାଣିକ୍ୟ, ହୀରା, ନୀଳା ସବୁ ଛାଇ ହୋଇଛି। ସିପାହୀ ପୁଣି ଖଣ୍ଡେ ଡାଳ ଭାଙ୍ଗି ପାଖରେ ରଖିଲା। ଛୋଟ ରାଜକୁମାରୀ ଜାଣିଲା ସେ ଏଥର ନିଶ୍ଚୟ କିଛି ଅନିଷ୍ଟ ହେବ। ଏ ଜଙ୍ଗଲକୁ ପାର ହୋଇଯାଇ ସେମାନେ ଏକ ହ୍ରଦ ନିକଟରେ ପହଞ୍ଚିଲେ। ସେଠି 12ଟି ନୌକାରେ ଜଣେ ଜଣେ ରାଜକୁମାର ରାଜକୁମାରୀମାନଙ୍କୁ ପ୍ରତୀକ୍ଷା କରି ରହିଥିଲେ। ରାଜକୁମାରୀମାନେ ଯେଝା ନୌକାରେ ଯାଇ ବସିଲେ। ସିପାହୀ ଅଦୃଶ୍ୟ ବେଶରେ ଯାଇ ଛୋଟ ରାଜକନ୍ୟାର ନୌକାରେ ବସିଲା। ରାଜକୁମାରୀ କାତ ମାରିଲା ବେଳକୁ ନୌକା ଖୁବ୍ ବୋଝ ହେଲା। ସେ କହିଲେ, "ଆଜି କାହିଁକି ଡଙ୍ଗା ଖୁବ୍ ଓଜନିଆ ଲାଗୁଛି? ମୋତେ ପୁରା ବଳ ଖର୍ଚ୍ଚ କରିବି କାତ ମାରିବାକୁ ହେବ।" ହ୍ରଦର ଆରପଟେ ଏକ ବିରାଟ ଓ ସୁନ୍ଦର ଅଟ୍ଟାଳିକା ଥିଲା। ସେଠାରେ ପହଞ୍ଚି ରାଜକୁମାର ଓ ରାଜକୁମାରୀଗଣ ଆମୋଦ ପ୍ରମୋଦ ନାଚ ଗୀତରେ ମାତିଗଲେ। ସିପାହୀ ମଧ୍ୟ ଅଦୃଶ୍ୟ ରହି ସେମାନଙ୍କ ସାଥିରେ ନାଚିଲା। ମଦ୍ୟପାନ କରିବାକୁ ମଝିରେ ମଝିରେ ଅଟକି ଯାଉଥାନ୍ତି। ପାହାନ୍ତା ପହର ଯାଏଁ ସେମାନେ ନାଚିଲେ। ଏଥର ରାଜକୁମାରୀମାନେ ନିଜ ମହଲକୁ ଫେରିଯିବାକୁ ଚାହିଁଲେ। ରାଜପୁତ୍ରଗଣ ସେମାନଙ୍କୁ ମଧ୍ୟ ହ୍ରଦ ପାର କରାଇଦେଲେ। ଏଥର ସିପାହୀ ସବା ବଡ଼ ରାଜକୁମାରୀଙ୍କ ନୌକାରେ ବସିଲା। ସେ ନିଜ ସାଙ୍ଗରେ ଗୋଟିଏ ମଦ୍ୟପାତ୍ର ମଧ୍ୟ ଲୁଚାଇ ଘେନି ଆସିଥିଲା। ସେମାନେ ପରସ୍ପର ଠାରୁ ବିଦାୟ ନେଇ ନିଜ ମହଲକୁ ଲେଉଟିଲେ। ସିପାହୀ ସେମାନଙ୍କ ଆଗେ ଆଗେ ଆସି ନିଜ କୋଠରୀରେ ପୂର୍ବ ଭଳି ଶୋଇ ରହିଲା। ସକାଳ ହେଲା। ସିପାହୀ କାହାରିକୁ କିଛି କହିଲାନି। ସେ ସେହି କୁହୁକ ମହଲ ଏବଂ ସୁନ୍ଦର ଜଙ୍ଗଲ ଆଉ ଥରେ ଦେଖିବାକୁ ଚାହିଁଲା। ତା ପରଦିନ ମଧ୍ୟ ରାଜକୁମାରୀମାନେ ସେହିପରି ନାଚିବାକୁ ଗଲେ। ଅଦୃଶ୍ୟ ପୋଷାକ ପିନ୍ଧି ସିପାହୀ ମଧ୍ୟ ସେମାନଙ୍କ ସାଥିରେ ଯାଇ ଆଉ ଏକ ପିଆଲା ଲୁଚାଇ ଆଣିଲା। ତୃତୀୟ ରାତ୍ରି କଟିଯିବା ପରେ ସେ ରାଜାଙ୍କ ନିକଟକୁ ଯାଇ କହିଲା, "ଆପଣଙ୍କ କନ୍ୟାମାନେ ଯେଉଁ ଘରେ ଅଛନ୍ତି, ସେଠି ଏକ ଗୁପ୍ତ ସୁଡ଼ଙ୍ଗ ପଥ ଅଛି। ସେମାନେ ସେହି ପଥ ଦେଇ ନାଚିବାକୁ ଯାଉଛନ୍ତି।" ସେ ସବୁ କଥା ଗୋଟି ଗୋଟି କରି କହିଲା ଏବଂ ଆଣିଥିବା ରୂପା ଓ ସୁନାର ଡାଳ ଆଉ ମଦ୍ୟପାତ୍ର ସବୁ ଦେଖାଇଲା। ଏଥର ରାଜା ସିପାହୀକୁ ଧନ୍ୟ ଦେଲେ ଏବଂ ପଚାରିଲେ, "ତୁମେ ମୋର କେଉଁ କନ୍ୟାକୁ ବିବାହ କରିବାକୁ ଚାହୁଁଛ?" ସିପାହୀ ସବା ବଡ଼ ରାଜକନ୍ୟାକୁ ବିବାହ କରିବାକୁ ଚାହିଁଲା, କାରଣ ସେ ତାଙ୍କୁ ମଦ୍ୟପାନ କରିବାକୁ ଦେଇଥିଲା ଏବଂ ନାଚିବାକୁ ଗଲାବେଳେ ମୁରୁକି ହସି ମିଠା କଥା କହି ନମସ୍କାର କରିଥିଲା। ଏହାପରେ ଖୁବ୍ ଜାକଜମକରେ ସେମାନଙ୍କ ବିବାହଘର ହେଲା। ଭଦ୍ର ଲୋକମାନେ ଆସି ଭୋଜିରେ ଯୋଗ ଦେଲେ।